ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋର ସବସ୍କ୍ରାଇବର ଏବେ ଅଛନ୍ତି, ବେଶୀ ତ ନାହାନ୍ତି, ଯେତିକି ଜଣ ବି ଅଛନ୍ତି, ସେମାନେ ଯେଉଁମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ କି ମୋର ଆଉ ଗୋଟେ ପୁରୁଣା ଚ୍ୟାନେଲ ଅଛି, ଗାୟତ୍ରୀ ମିଶ୍ର ଚ୍ୟାନେଲ। ସେଇଥିରେ ମୁଁ ଆର୍ଟ, କ୍ରାଫ୍ଟ, ଡାନ୍ସ ଏସବୁର ଭିଡ଼ିଓ ପକାଏ। ତ କ୍ରାଫ୍ଟ ବନେଇବା ପାଇଁ ମୋତେ ବହୁତ ପସନ୍ଦ। ଆଉ ମୋର ସ୍କୁଲ ବି ଗୋଟେ ଛୋଟ ସ୍କୁଲଟେ ଥିଲା, କ୍ରାଫ୍ଟ ଡ୍ୟାନ୍ସର ମୁଁ ସ୍କୁଲଟେ ଗୋଟେ କରିଥିଲି, ପିଲାଙ୍କୁ ଶିଖଉଥିଲି, କିନ୍ତୁ କରୋନା ପୂର୍ବରୁ, ଏବେ ନୁହଁ, କରୋନା ପରେ ସେଇଟା ବନ୍ଦ ହେଇଯାଇଛି। ତ ଯାହା ବି ହଉ, ମୋତେ ସେସବୁରେ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ବହୁତ ସାରା ଜିନିଷ କିଛି ନା କିଛି ସବୁବେଳେ ବନଉଥାଏ। ଏବେ ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ ବି ମୁଁ ଏମିତି ଘରେ ବହୁତ ସାରା ଜିନିଷ ବନାଏ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୋ ଘର ସଜେଇବା ପାଇଁ ମୁଁ କ'ଣ କ'ଣ ଜିନିଷ ତିଆରି କରିଛି ନିଜ ହାତରେ, କ୍ରାଫ୍ଟ ଜିନିଷ, ହୋମ୍ ଡେକର ଜିନିଷ। ଆଉ ସେଥିରେ ମୁଁ ଖାସ କରି ଆମର ଘରର ଯେଉଁ ସବୁ ୱେଷ୍ଟ ଜିନିଷ, ସାଧାରଣତଃ ସମସ୍ତଙ୍କ ଘରୁ ବାହାରେ ସେସବୁ ଜିନିଷ, ସେଇ ୱେଷ୍ଟ ଜିନିଷକୁ ୟୁଜ୍ କରିକି ମୁଁ ସେସବୁ କ୍ରାଫ୍ଟ ବନେଇଛି। ବହୁତ ହି ସୁନ୍ଦର ସୁନ୍ଦର ହୋମ୍ ଡେକର ଜିନିଷ ସବୁ ଅଛି। ତେଣୁ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଦୁଇଟା ସସ୍ ବଟଲ, ଟମାଟୋ ସସ୍ର ବଟଲକୁ ମୁଁ ଏଠି ପେଣ୍ଟ କରିଛି, ଦୁଇଟା କପଲ୍ ବଟଲ। ଆଉ ଆପଣ ଯଦି ଏମିତି କିଛି ବଟଲ, ମୁଁ କିଛି ବି ଘରର ଏମିତି ଗ୍ଲାସ୍ ବଟଲ ହେଲା, ପ୍ଲାଷ୍ଟିକ୍ ଡବା ଯେଉଁଗୁଡ଼ା ଟିକେ ଷ୍ଟାଇଲିଆ ଡବା ଥାଏ, ମୁଁ କିଛି ଫୋପାଡ଼େନି, ସବୁ ରଖିଥାଏ। କେବେ ନା କେବେ ତାକୁ ଗୋଟେ ୟୁଜ୍ କରିବି, କିଛି ଗୋଟେ ଆଇଡ଼ିଆ ଲଗେଇକି ତାକୁ ବନେଇବି ବୋଲି। ତ ଏଇଟା ଏମିତି ଗୋଟେ ବ୍ଲାକ୍ ହ୍ୱାଇଟ୍ ଥିମ୍ରେ ବନେଇଛି। ଦୁଇଟା ସାଙ୍ଗରେ ହିଁ ରହିଲେ ଭଲ ଲାଗିବ, ସେଥିପାଇଁ ମୁଁ ଏମିତି ତାକୁ କରିଛି, ଦୁଇଟାକୁ ଅଲଗା କରିହେବନି। ଏଇଟା କପୁଲମାନଙ୍କୁ ଗିଫ୍ଟ ଦେବା ପାଇଁ ବି ବଢ଼ିଆ ବେଷ୍ଟ ଆଇଡ଼ିଆ। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଭଙ୍ଗା କପ୍ଟା ଥିଲା, ଯାହାର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା। ତ ମୁଁ ସେଇ ହ୍ୟାଣ୍ଡେଲ ଭଙ୍ଗା ଜାଗାରେ କ୍ଲେ, ଏୟାର ଡ୍ରାଏ କ୍ଲେରେ ଏଇଟା ଗୋଟେ ଏମିତି ଟେଡି ବିୟରଟା ବନେଇଛି। ତ ଛୋଟ ପ୍ଲାଣ୍ଟର ଗୋଟେ ବନିଗଲା, ସେଥିରେ ମୁଁ ମନି ପ୍ଲାଣ୍ଟ ଲଗେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଛୋଟ ଛୋଟ ପ୍ଲାଣ୍ଟରରେ ଗଛ ଲଗେଇଲେ ବଢ଼ିଆ ଦେଖାଯାଏ। ତାପରେ ଏଇଟା ହେଉଛି ଗୋଟେ ୱାଇନ୍ ବୋଟଲଟା। ମୁଁ ଏଠି ଆମର ତଳେ ଜଣେ ପଡ଼ୋଶୀ ଅଛନ୍ତି, ମୁଁ ତାଙ୍କ ଘରୁ ସବୁ ଏମିତି ବଟଲ ନେଇକି ଆସେ, ତାଙ୍କର କିଛି ବି ଷ୍ଟାଇଲିଶ ବଟଲ ଥିଲେ। ତ ମୋର ଆର ଚ୍ୟାନେଲର ଭିଡ଼ିଓ ବନେଇବା ପାଇଁ ମୁଁ ଏଟାକୁ ବନେଇଛି ୱାଇନ୍ ବୋଟଲ ଉପରେ। ଏଇଟା ଏୟାର ଡ୍ରାଏ କ୍ଲେରେ କ୍ରାଫ୍ଟଟା ହେଇଛି, ଗୋଟେ ସନଫ୍ଲାୱାର ଏଇଟା ବନା ହେଇଛି, ସୋ ପିସ୍ ଆଇଟମଟା। ଆପଣ ୟା ଭିତରେ କିଛି ବି ଫ୍ଲାୱାର ହେଲା, ଆର୍ଟିଫିସିଆଲ ଫ୍ଲାୱାର ଏକା ଲଗେଇ ପାରିବେ। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ କାର୍ଡ଼ବୋର୍ଡ଼ ହାଉସଟା, ଏଇଟାକୁ ମୁଁ ବନେଇଥିଲି। ଏଇଟା ଗୋଟେ ମାନେ ଅର୍ଗାନାଇଜର ଭଳିଆ, ୟା ଭିତରେ ଜିନିଷ ରଖିବା ପାଇଁ ବି ସୁବିଧା କରାହେଇଛି। ଗୋଟେ ସାଇଡ଼୍ ୟାର ଛାତ ଗୋଟେ ସାଇଡ଼୍ ଖୋଲି ହେଉଛି, ଏଠି ଦେଖନ୍ତୁ ଏଇ ପଟଟା ଏମିତି ଗୋଟେ ସାଇଡ଼୍, ଏଟାକୁ ଏମିତି ଖୋଲିଲେ ଆପଣ ତା ଭିତରେ କିଛି ବି ଜିନିଷ ବି ରଖିପାରିବେ। ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା କାର୍ଡ଼ବୋର୍ଡ଼ରେ। ଏସବୁର ଭିଡ଼ିଓ ଅଛି ମୋର ଆର ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ କେମିତି କ'ଣ ବନା ହେଉଛି। ତାପରେ ଏଇଠି ଆପଣ ଦେଖୁଛନ୍ତି, ଏଇଟା ବି ଗୋଟେ ଛୋଟ ମାଠିଆରେ ମୁଁ ଗଛ ଲଗେଇଛି, ଏଠି ମନି ପ୍ଲାଣ୍ଟ ଲଗେଇଛି। ଏଇଟାକୁ ମୁଁ ପେଣ୍ଟ କରିଥିଲି। ଏଇ ଛୋଟ ଛୋଟ ମାଠିଆ ନର୍ମାଲି ଆପଣ ଏଇ ଯେଉଁ ପୂଜା ଦୋକାନ ଗୁଡ଼ାରେ ପାଇଯିବେ, କଳସ ଯେଉଁ ୟୁଜ୍ ହୁଏ ମାନେ ଆମର ପୂଜା ଫୂଜାରେ, ସେଇ କଳସ ମାଠିଆ ଯେଉଁ ଛୋଟ ବଡ଼ ସାଇଜ୍ର ମିଳେ, ମୁଁ ତାକୁ ହିଁ ଆଣିକି ଏଠି ପେଣ୍ଟ କରିଥିଲି। ତା ତଳେ ଏଇଟା ପ୍ଲାଣ୍ଟର ଷ୍ଟାଣ୍ଡଟା ମୁଁ ସିମେଣ୍ଟରେ ବନେଇଥିଲି, କପ୍ ୟୁଜ୍ କରିକିନା, ପ୍ଲାଷ୍ଟିକ୍ କପ୍। ଆର ଚ୍ୟାନେଲର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିଦେବେ। ତାପରେ ଏଇଠି ଗୋଟେ ଏମିତି ଗୋଟେ ଛୋଟ ଡାଲାରେ ଏଇଠି ମୁଁ ଅଣ୍ଡା ଖୋଳ ଗୁଡ଼ାକୁ ପେଣ୍ଟ କରିକି ରଖିଛି। ଆମର ଯେତେବେଳେ ବି ଅଣ୍ଡା ଆମଲେଟ୍ ବନାଯାଏ, ମୁଁ ତାକୁ ଟିକେ ସାଇଜ୍ କରିକିନା ଗୋଟେ ପଟରୁ ଟିକେ ଅଳ୍ପ ଭାଙ୍ଗିକି କାଢ଼ିଦିଏ, ତାପରେ ତାକୁ ମୁଁ ରଖିଥାଏ ସାଇତିକି ପେଣ୍ଟ କରିବା ପାଇଁ। ଅଲଗା ବି ବହୁତ ସାରା ଅଣ୍ଡା ଖୋଳରେ କ୍ରାଫ୍ଟ ମୁଁ କରିଛି। ଏଗୁଡ଼ା ଏମିତି ପେଣ୍ଟିଂ କରିକି ଏମିତି ଡାଲାରେ ରଖିଲେ ସଜେଇକି ବହୁତ ସୁନ୍ଦର ଦେଖାଯାଏ, ତ ମୁଁ ଏମିତି ବନେଇଦିଏ। ତାପରେ ଏଇଠି ଦେଖୁଛନ୍ତି, ଏଇଟା ଗୋଟେ ପ୍ଲାଣ୍ଟରଟା, ଏଇଟା ବି ମୁଁ ତେଲ ଡବାରୁ ବନେଇଥିଲି, ପ୍ଲାଷ୍ଟିକ୍ ତେଲ ଡବାଟା, ସେଇଟାକୁ ପେଣ୍ଟ କରିକି ବିନ୍ଦି ଆଉ ଲେସ୍ ଲଗେଇକି ଏମିତି ଡେକୋରେଟ୍ କରିଥିଲି ପ୍ଲାଣ୍ଟର ପାଇଁ। ସେଥିରେ ମୁଁ ସ୍ନେକ୍ ପ୍ଲାଣ୍ଟ ଲଗେଇଛି। ଏଇଟା ଘର ଭିତରେ ଏମିତି ରହିଲେ ଭଲ ଦେଖାହେଉଛି। ଏଇଟା ବି ଗୋଟେ ପ୍ଲାଣ୍ଟରଟା, ଏଇଟା ବି ଗୋଟେ ଡବା ଥିଲା ବୋଧେ, ଏଇଟା ଗୋଟେ କ'ଣ ଗୋଟେ ପ୍ରୋଟିନ୍ ପାଉଡ଼ର ଡବା ଥିଲା, ତାକୁ ମୁଁ ଏମିତି ଡେକୋରେଟ୍ କରିଛି ପ୍ଲାଣ୍ଟର ହିସାବରେ। ଆଉ ତାର ଢାଙ୍କୁଣୀଟାକୁ ମୁଁ ତଳେ ପ୍ଲାଣ୍ଟର ଷ୍ଟାଣ୍ଡ ଟାଇପ୍ର ୟୁଜ୍ କରିଦେଇଛି। ଆଉ ଏସବୁ ଲେସ୍ ଏଠି ତଳେ ଲଗା ହେଇଛି, ଏଗୁଡ଼ା ସବୁ ଷ୍ଟୋନ୍ ଲଗା ହେଇଛି, ସେଥିରେ ବି ସ୍ନେକ୍ ପ୍ଲାଣ୍ଟ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଅଣ୍ଡା ଖୋଳର କ୍ରାଫ୍ଟ। ଏଇଟା ମୋର ଝିଅର ସ୍କୁଲରେ ଗଲା ବର୍ଷ ତାର ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ଟ୍ରାଇ କଲର୍ର ଇଣ୍ଡିପେଣ୍ଡେନ୍ସ ଡେ ଥିମ୍ ଅନୁସାରେ ଗୋଟେ କିଛି କ୍ରାଫ୍ଟ ବନେଇବା ପାଇଁ କହିଥିଲେ, ତ ମୁଁ ତାକୁ ବତେଇ ଦେଇଥିଲି। ଏଇଟା କ୍ରିଷ୍ଣା ବନେଇଥିଲା ନିଜେ ହାତରେ।
ତାପରେ ଏଇଠି ଦେଖୁଛନ୍ତି, ଏଇଟା ବି ଗୋଟେ ଅଣ୍ଡା ଖୋଳର କ୍ରାଫ୍ଟଟା। ଏଇଟା ବି ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ପାଇଁ ବନେଇଥିଲି। ବହୁତ ଇଜି, ଆପଣ ବି ନିଜେ ବନେଇ ପାରିବେ ଘରେ, ଛୋଟ ପିଲାଙ୍କୁ ଶିଖେଇ ପାରିବେ। ଏଇଟା ବହୁତ ସୁନ୍ଦର ଦେଖାଯାଏ। ଫେସ୍ ପେଣ୍ଟିଂଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ମୁଁ ବନ୍ଦ ଆଖି ବାଲା କରିଛି, ଆପଣ ଖୋଲା ବାଲା କରିପାରିବେ। ତାପରେ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ମିନି ୱାଟର ଫାଉଣ୍ଟେନ୍ ଟାଇପ୍ର କରାହେଇଛି, କିନ୍ତୁ ପାଣି ସତରେ ବହୁନି। ଏଇଟା ଗ୍ଲୁ ଗନ୍ରେ ହେଇଛି କ୍ରାଫ୍ଟଟା। ଏଇଟା କାର୍ଡ଼ବୋର୍ଡ଼, ଷ୍ଟୋନ୍ସ ଆଉ ଉଲ୍ ଆଉ ଆର୍ଟିଫିସିଆଲ ଯେଉଁ ଛୋଟ ଛୋଟ ଗଛ, ସେସବୁକୁ ୟୁଜ୍ କରିକି ମୁଁ ବନେଇଥିଲି। ଆଉ ଏଇଟା ଦେଖୁଛନ୍ତି, ଏଇଟା ଅର୍ଗାଣ୍ଡି ଫ୍ଲାୱାର ଗୁଡ଼ା। ଏଗୁଡ଼ା କପଡ଼ା ଟାଇପ୍ର ଗୋଟେ ଆସେ ଅର୍ଗାଣ୍ଡି କପଡ଼ା, ସେଇଥିରୁ ମୁଁ ବନେଇଥିଲି ରୋଜ୍ ଫ୍ଲାୱାର। ଆହୁରି ବି ବହୁତ ସାରା ଫ୍ଲାୱାର ବନେଇକି ମୁଁ ଆମ ଘରକୁ ଦେଇଛି। ସେଠି ସବୁ ମୋ ଶାଶୁ ଘରେ ଏକା ଅଛି, ସମସ୍ତେ ନେଇଛନ୍ତି। ତ ଏଇଟା ଗୋଟେ ମୋ ପାଖରେ ଏଇଠି ଅଛି। ଆଉ ଏଇଟା ଦେଖୁଛନ୍ତି, ଏଗୁଡ଼ା ସବୁ ପୁରୁଣା ସକ୍ସ, ମୋ ଝିଅର କ୍ରିଷ୍ଣାର ସବୁ ଛୋଟବେଳର ପୁରୁଣା ସକ୍ସ ସବୁ ଥିଲା। ସେଇ ସକ୍ସକୁ ୟୁଜ୍ କରିକି ମୁଁ ଏଇସବୁ ଛୋଟ ଛୋଟ ଡଲ୍ ବନେଇଥିଲି। ଏଇଟା ଗୋଟେ ଛୋଟ ବେବିର ଡଲ୍ଟା, ତାକୁ କ୍ରିଷ୍ଣା ଛୋଟବେଳେ ବହୁତ ଖେଳୁଥିଲା, ତ ସବୁ ଛିଡ଼େଇ ଦେଇଛି, ଏବେ ଛିଡ଼ି ଛୁଡ଼ା ଯାଇଛି, ତାକୁ ମୁଁ ଆଉ ସଜାଡ଼ିନି, ସେମିତି ଅଛି। ଆଉ ଏଇଟା ଖସିଯାଇଛି ହାତ ତାର। ଆଉ ଏଇଟା ଗୋଟେ ବିଲେଇଟା, ଏଇଟା ବି ସେଇ ସକ୍ସରୁ ବନା ହେଇଛି। ଦେଖନ୍ତୁ, କିନ୍ତୁ ଏହାର ଭିଡ଼ିଓ ନାହିଁ, କାହିଁକିନା ଏଇଟା ମୁଁ ଚ୍ୟାନେଲ୍ ତିଆରି କରିବା ପୂର୍ବରୁ ବନେଇଥିଲି, 3-4 ବର୍ଷ ତଳର ଜିନିଷ ଏଗୁଡ଼ା ମୁଁ ଏମିତି ବନେଇଥିଲି। ଆଉ ଏଇଟା ବି ଗୋଟେ ବିଲେଇଟା, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ବିଲେଇ, ବଢ଼ିଆ ଷ୍ଟାଇଲର ବିଲେଇଟା, ପୁରା ଛୋଟ କ୍ୟୁଟ୍ ବିଲେଇ ଭଳିଆ ଲାଗୁଛି। ଦେଖନ୍ତୁ, ଆପଣଙ୍କ ଘରେ ଯଦି ପୁରୁଣା ସକ୍ସ ଥିବ, ଆପଣ ଏମିତି ବନେଇ ପାରିବେ। ସବୁ ଭିଡ଼ିଓ ବି ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ ବନେଇବା ପାଇଁ, କେମିତି କ'ଣ ବନାଯିବ। ଛୋଟ ପିଲାଙ୍କୁ ଖେଳିବା ପାଇଁ ଏସବୁ ଜିନିଷ ବହୁତ ବଢ଼ିଆ। ଆପଣ ପୁରୁଣା ଜିନିଷରୁ ବନେଇକି ତାଙ୍କୁ ଖେଳିବା ପାଇଁ ଦେଇପାରିବେ। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଖ୍ରୀଷ୍ଟମାସରେ ବନେଇଥିଲି ଖ୍ରୀଷ୍ଟମାସ ଟ୍ରିଟା। ଆଉ ଏଇଟା ଜିଙ୍କ ପେପର ୟୁଜ୍ କରିକି ଫୋମ୍ ପେପର ବନେଇଥିଲି ଏମିତି ଭିଡ଼ିଓ ପାଇଁ ଚ୍ୟାନେଲରେ। ଖ୍ରୀଷ୍ଟମାସ ଆସିଲେ ଆପଣ ଏମିତି ଗଛ ତିଆରି କରିକି ଘରେ ଡେକୋରେଟ୍ କରିପାରିବେ। ଏଇ ଦୁଇଟା ଦେଖୁଛନ୍ତି, ଏଇଗୁଡ଼ା ଜାମ୍ ବଟଲ ଗୁଡ଼ା, ଆଉ ଏଗୁଡ଼ା ସେଗୁଡ଼ାକୁ ମୁଁ ଡେକୋରେଟ୍ କରିଥିଲି। ତା ଭିତରେ ଚୁନି ଲାଇଟ୍ କିମ୍ବା ଏମିତି ଛୋଟ ମୋଟ କିଛି ବି ବ୍ୟାଟେରୀ ଲାଇଟ୍ ପୂରେଇକି ଆପଣ ଅନ୍ଧାରେ ରଖିଦେଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ବି ଗୋଟେ ପେଣ୍ଟ କରିଥିଲି, ଏଇଟା କିନ୍ତୁ ତାକୁ କରି ଶୁଖି ନଥିଲା, କ୍ରିଷ୍ଣା ଧରି ଦେଇଥିଲା ତ ତାର କଲର୍ ଛାଡ଼ି ଯାଇଛି, ହ୍ୱାଇଟ୍ କଲର୍ଟା ସେତେବେଳେ ଏମିତି ପେଣ୍ଟ ହେଇଥିଲା। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଦିୱାଲି ଟାଇମ୍ରେ ବନେଇଥିଲି ଡେକୋରେସନ୍ ପାଇଁ। ଦେଖନ୍ତୁ, ଏଇଟା କିଷାନ ଜାମ୍ର ବଟଲ ଗୁଡ଼ା, ଏଇଟା ବହୁତ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ଲାଇଟ୍ ପୂରେଇକି ଆ ଭିତରେ ଅନ୍ଧାରରେ ଆପଣ ରଖିଦେବେ, ବହୁତ ସୁନ୍ଦର ଦେଖାଯାଏ ଏଇଟା। ତାପରେ ଏଇଟା ଆପଣ ଦେଖୁଛନ୍ତି ବଟଲଟା, ଏଇଟା ବି ଟମାଟୋ ସସ୍ ବଟଲଟାକୁ ମୁଁ ପେଣ୍ଟ କରିଥିଲି ଡେକୋରେସନ୍ ପାଇଁ। ଆପଣ ତା ଭିତରେ ପାଣି ପୂରେଇକି ମନି ପ୍ଲାଣ୍ଟ ଏକା ବି ଲଗେଇ ପାରିବେ ବା କିଛି ଆର୍ଟିଫିସିଆଲ ଫ୍ଲାୱାର ବଗେରା ବି ରଖିକି ସଜେଇ ପାରିବେ। ଏହାର ଭିଡ଼ିଓ ଅଛି ମୋର ଚ୍ୟାନେଲରେ, ଆପଣ ଦେଖିଦେବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ହ୍ୟାଣ୍ଡ କାଷ୍ଟିଂଟା, ଆମ ତିନି ଜଣଙ୍କର ହାତର ଫ୍ରେମ୍ ଏଇଟା ବନେଇଥିଲି ମୁଁ, ଗୋଟେ ଷ୍ଟାଚୁ ଟାଇପ୍ର ହାତରେ ହ୍ୟାଣ୍ଡ କାଷ୍ଟିଂ କରିଥିଲି ଏଇଠି ଆମର। କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ଫାର୍ଷ୍ଟ ଟାଇମ୍ ବନେଇଥିଲି ତ ଧରି ଦେଇଥିଲି, ଶୁଖି ନଥିଲା, ଆଙ୍ଗୁଳି ଗୁଡ଼ା ଭାଙ୍ଗି ଯାଇଥିଲା। ମୁଁ ତାକୁ ପରେ ଗ୍ଲୁରେ ପେଷ୍ଟ କରିଦେଇଥିଲି। ଆଉ କେବଳ କ୍ରିଷ୍ଣାର ହାତଟା ହିଁ ଭାଙ୍ଗି ନଥିଲା, ଭଲ ଅଛି ଏଠି, ସୁନ୍ଦର ଅଛି। ଆଉ ମୁଁ ଭାବିଛି ନେକ୍ସଟ ଟାଇମ୍ ଗୋଟେ ଭଲ କି ବନେଇବି। ଏଇଟା ତ ସେମିତି ଯାହା ତାହା ଗୋଟେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏତେ ଏକ୍ସପିରିଏନ୍ସ ନଥିଲା। ବହୁତ ହି ବଢ଼ିଆ, ଏଥିରେ ଆପଣଙ୍କର ପୁରା ମୁଦି ଫୁଦି ବି ସବୁ ଆସିଯିବ ପୁରା ସେଫ୍ରେ, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ପେପର କପ୍ରୁ ବନେଇଥିଲି ଗୋଟେ ମସରୁମ୍ ଟାଇପ୍ର ଦୋନା ଆଉ କପ୍କୁ ୟୁଜ୍ କରିକି। ଏମିତି ଗାର୍ଡ଼େନ୍ ଡେକର୍ ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗେ। ଆଉ ତାପରେ ଏଇଠି ଆପଣ ଦେଖୁଛନ୍ତି ମନି ପ୍ଲାଣ୍ଟ ଲଗେଇଛି ମୁଁ। ଏଇ ଛୋଟ ମାଠିଆଟାକୁ ବି ମୁଁ ପେଣ୍ଟ କରିଥିଲି ହାତରେ। ଏଇଟା ଟିକେ ଟିକେ କ୍ରିଷ୍ଣା ବି ହେଲ୍ପ କରିଥିଲା କରିବା ପାଇଁ, ସେ କରିବ କହିଲା ତ ମୁଁ ତାକୁ ବତେଇ ଦେଇଥିଲି, ଟିକେ ଟିକେ ସେ କରିଥିଲା। ଛୋଟ ମାଠିଆଟା ବହୁତ ବଢ଼ିଆ ଦେଖାଯାଏ। ଏଇଗୁଡ଼ା ବି ସବୁ ମୋର ପୁରୁଣା ପ୍ଲାଣ୍ଟର ଥିଲା, ପ୍ଲେନ୍ ପ୍ଲାଣ୍ଟର, କଲର୍ ଫେଡ଼୍ ହେଇଯାଇଥିଲା ସବୁ, ୱାନ୍ କଲର୍ ବାଲା ଥିଲା, ମୁଁ ତାକୁ ସବୁ ପେଣ୍ଟ କରିଦେଇଥିଲି। ଘର ଭିତରେ ରଖିଛି ସ୍ନେକ୍ ପ୍ଲାଣ୍ଟ ଆଉ ଆଲୋଭେରା ଲଗେଇକି। ଆଉ ଏଇଗୁଡ଼ା ବି ସବୁ ପ୍ଲାଷ୍ଟିକ୍ କପ୍ ଗୁଡ଼ା ସବୁ ମାନେ ପୁରୁଣା ଗୁଡ଼ା, ତାକୁ ମୁଁ ଏଠି ଏମିତି ପ୍ଲାଣ୍ଟର ଭଳିଆ ୟୁଜ୍ କରିଛି, ଛୋଟ ଛୋଟ କଉଡ଼ି ଦେଇକି ତାର ଆଖି କରିଛି। ୟାର ଭିଡ଼ିଓ ସବୁ ଅଛି ମୋର ଆର ଚ୍ୟାନେଲରେ, ଆପଣ ଦେଖିଦେବେ। ଘର ଭିତରେ ପ୍ଲାଣ୍ଟର ୟୁଜ୍ କରିବା ପାଇଁ ଏଗୁଡ଼ା ବହୁତ ସୁନ୍ଦର ଦେଖାଯିବ।
ତାପରେ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଗୋଟେ ଛୋଟ ଫେରି ହାଉସ୍ ଟାଇପ୍ର, ଏଇଟା ମୁଁ କଲର୍ ବଟଲ୍, ଯେଉଁ ଆକ୍ରିଲିକ୍ କଲର୍ ବଟଲ୍ ଉପରେ ୱାଲ୍ ପୁଟିର ପେଷ୍ଟ ଦେଇକି ବନେଇଥିଲି। ଏଇଟା ଛୋଟ ଏମିତି ଗାର୍ଡ଼େନରେ ଆପଣ ୟୁଜ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ଦେଖୁଛନ୍ତି ଗୋଟେ ଟେବୁଲ୍ ଅର୍ଗାନାଇଜର ଟାଇପ୍ର ପେନ୍ ଷ୍ଟାଣ୍ଡ। ପେନ୍ ଷ୍ଟାଣ୍ଡ କ'ଣ, ମୋର ଆ ଭିତରେ ସବୁ ମାନେ କ୍ରାଫ୍ଟ ଟୁଲ୍ସ ଯାହା ବି ମୋର ନେସେସରି ନର୍ମାଲି ୟୁଜ୍ କରେ ମୁଁ ସବୁ, sketch pen, paint brush ଆଉ ଗ୍ଲୁ, ସ୍କେଲ୍, ସିଜର, ସବୁ ଜିନିଷ ମୋର ୟା ଭିତରେ ରହିଯାଉଛି। କାର୍ଡ଼ବୋର୍ଡ଼ରେ ବନେଇଥିଲି, ରୋଲ୍ ଟାଇପ୍ର ଯେଉଁ କାର୍ଡ଼ବୋର୍ଡ଼ ସବୁ ଆସେ, ଧୂପ ଖୋଳ ହେଲା, ବ୍ଲାଷ୍ଟିଂ ହେଲା, ସବୁ ସେଇଗୁଡ଼ାରୁ ମିଳିଥିଲା ଏଗୁଡ଼ା। ଏଇଟା ଯେଉଁ ଦେଖୁଛନ୍ତି ଡୋରରେ ଲଗା ହେଇଛି ୱାଲ୍ ହ୍ୟାଙ୍ଗିଂଟା, ଏଇଟା କ୍ରିଷ୍ଣା ତାର ସ୍କୁଲରେ କମ୍ପିଟିସନ୍ ଥିଲା, ୱେଷ୍ଟ ମେଟେରିଆଲ କ୍ରାଫ୍ଟ କମ୍ପିଟିସନ୍, ତ ୱେଷ୍ଟ ସିଡି ଆଉ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ କରିକି ଏଇଟା କ୍ରିଷ୍ଣାକୁ ମୁଁ ବତେଇ ଦେଇଥିଲି, ସେ ବନେଇଥିଲା। ମୁଁ ଏଥିରେ ତାକୁ ବେଶୀ କିଛି ହେଲ୍ପ କରିନି, ସେ ହିଁ ବନେଇଛି। ତାପରେ ଏଇଟା ଯେଉଁ ଆପଣ ଦେଖୁଛନ୍ତି ଗାର୍ଡ଼େନରେ ମୋର ଗୋଟେ ମିନି ୱାଟର ଫାଉଣ୍ଟେନ୍ଟା ମୁଁ ବନେଇଥିଲି। ଏଥିରୁ ପାଣି ବି ବାହାରୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ମୁଁ ଭୁଲରେ ଲୁହାର ପାଇପ୍ଟା ଗୋଟେ ତା ଭିତରେ ଦେଇ ଦେଇଥିଲି, ଏତେ ଧ୍ୟାନ ନଥିଲା, ତ ସେଇ ପାଇପ୍ଟା ପାଣି ବାହାରି ବାହାରି କଳଙ୍କି ଲାଗିକି ନଷ୍ଟ ହେଇଯାଇଛି। ତ ଏବେ ଆଉ ପାଣି ବାହାରୁନି, କିନ୍ତୁ ଶୋ ପାଇଁ ଏଠି ଭଲ ଦେଖାଯାଉଛି, ଅଛି ଏମିତି। ଆଉ ଏଇଟା ବି ଗୋଟେ ପ୍ଲାଣ୍ଟରଟା ମୁଁ ଫେସ୍ ପେଣ୍ଟ ଟାଇପ୍ର କରିଦେଇଥିଲି ତା ଭିତରେ, ଏବେ ଗଛ ଲାଗିନି। ଆଉ ଏଇଟା ଦେଖୁଛନ୍ତି ୱାଲ୍ ହ୍ୟାଙ୍ଗିଂଟା ମୁଁ ସୂତା ରିଲ୍ରୁ ବନେଇଥିଲି, ଯେଉଁ ସୂତା ସରିଗଲା ପରେ ତାର ଯେଉଁ ଖାଲି ରିଲ୍ ଗୁଡ଼ା, କାଗଜ ରିଲ୍ ଗୁଡ଼ା ବାହାରେ, ସେଇ ରୋଲ୍ରୁ ବନେଇଥିଲି। ଆଉ ଏଇଟା ବି ଗୋଟେ ପେପର ଡେକରଟା, ଏଇଟା କଲର୍ ଫେଡ୍ ହେଇଗଲାଣି। ଏଠି ବାଲକୋନିରେ ଖରା ପଡ଼େ ତ ଏଠି ରହି ରହି କଲର୍ ଫେଡ୍ ହେଇଗଲାଣି। ୟାର ଭିଡ଼ିଓ ଅଛି ମୋ ଚ୍ୟାନେଲରେ।
ଆପଣମାନେ ତ ଦେଖିଲେ କ'ଣ କ'ଣ ଜିନିଷ ସବୁ ମୁଁ ଘର ଡେକୋରେସନ୍ ପାଇଁ ବନେଇଛି ନିଜେ ହାତରେ। ତ ଆପଣମାନେ ବି ଚାହିଁଲେ ଏସବୁ ଜିନିଷ ବହୁତ ସହଜରେ ନିଜେ ଟିକେ ଇଣ୍ଟରେଷ୍ଟ ଲଗେଇଲେ, ଇଚ୍ଛା ଶକ୍ତି ଟିକେ ରହିଲେ ନିହାତି ବନେଇ ପାରିବେ। ତେଣୁ ଆପଣ ଯଦି ସେସବୁ ଜିନିଷ ଶିଖିବା ପାଇଁ ବି ଚାହୁଁଛନ୍ତି, ମୋର ଆର ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ସେସବୁ ଭିଡ଼ିଓ ଦେଖିପାରିବେ, ଶିଖିପାରିବେ। ଆଉ ଖାଲି ମୋ ଚ୍ୟାନେଲ ନୁହଁ, ୟୁଟ୍ୟୁବରେ ଏମିତି ବହୁତ ସାରା ଚ୍ୟାନେଲ ଅଛି, ଆପଣ ଶିଖିପାରିବେ ବହୁତ ଜିନିଷ କରିବା ପାଇଁ। ତେଣୁ କରନ୍ତୁ, ନିଜେ ଖୁସି ରୁହନ୍ତୁ, ଘର ସଜାନ୍ତୁ, ସମସ୍ତଙ୍କୁ ଦେଖେଇକି ବି ଖୁସି କରାନ୍ତୁ ଯେ ଆପଣ ବି କିଛି କରିପାରୁଛନ୍ତି। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ମୋର ସବୁ ଭିଡ଼ିଓରେ ନିହାତି କିଛି ନା କିଛି ଶିକ୍ଷଣୀୟ ଜିନିଷ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ତେଣୁ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ।